ଡଙ୍ଗା ଖୋଲି।
ଆଚ୍ଛା, କାଲି ରାତିରେ।
ତା ଆଗରୁ ଆମ ପ୍ରେମ ପୁରୁଣା ନ ହୋଇଥିବ। ତଥାପି ଏ ଦୁନିଆରେ ଆମ ପ୍ରେମ ବଞ୍ଚିଥିବ। କାଲି ରାତିରେ କେହି ଜଣେ ଲୁଚି ଲୁଚି ଆସିଥିଲା ଛପି ଛପି, ମୋ ମନ ଝରକା ଖୋଲି ଖୋଲି ଖୋଲି। ତମକୁ ମୁଁ ଭଲ ପାଏ ବୋଲି।
କାଲି ରାତିରେ କେହି ଜଣେ ଲୁଚି ଲୁଚି ଆସିଥିଲା ଛପି ଛପି, ମୋ ମନ ଝରକା ଖୋଲି ଖୋଲି ଖୋଲି। ମୋ ମନର ସାମନାରେ ଦେଖିଦେଲା କାଜଲ, ମୋ ମନର ସାମନାରେ ଦେଖିଦେଲେ କାଜଲ, ତମକୁ ଭଲ ପାଏ ବୋଲି।
ହେ।
ଭାଇ,
ଆଲୋ ତୋର ପୁଣି କଣ ହେଲା?
କିଛି ତ ମନେ ପଡୁନି ଆଉ। ହଁ, ଯାହା ହେଲେ ବି ମନେ ପଡିଥାନ୍ତା। ଭାଉଜ ଆସି 8 ଦିନ ହେଲାଣି, ପାଦ ତ ତମକୁ ତ ପୁରାପୁରି ଗିନିଆ କରିସାରିଲାଣି।
ଗୀତା, ତମେ ବେଶୀ ଦୁଷ୍ଟ ହେଇଗଲେଣି।
ହଉ, ହେଲେ କଟନେ ଏଠିକି ଆସିଲା ବେଳକୁ ଯୋଉ ଦୃଶ୍ୟଟା ଦେଖିଲି ନା।
ଗୀତା, ଚୁପ୍ କର କହୁଛି, ବହୁତ ପାଟି ହେଇଗଲାଣି। ତମେ ଭାଇ ଭଉଣୀ ବସି କଥା ହଉଥ, ମୁଁ କଫି ନେଇ ଆସୁଛି।
ଭାଉଜ ତ ମତେ କହିଥିଲେ କଫି ଆଣିବା ପାଇଁ।
ହ୍ୟାଲୋ ହ୍ୟାଲୋ ବିକାଶ। ଆରେ ବାଦଲ ତୁ? ଆଲୋ ଚଣ୍ଡୀ, ଶୀଘ୍ର ଯା, ଭାଉଜକୁ କଫି 2 କପ ନେଇ ଆସିବ, ଜଣେ ପୁରୁଣା ସାଙ୍ଗ ଆସିଛି।
ଆଉ ଭାଇ, କେମିତି ଅଛୁ?
କେମିତି ଅଛି କଣ ବେ, ବାହାଘରଟା ହଠାତ୍ ହେଇଗଲା। ହେଲେ ତୋତେ ଇନଭିଟେସନ ପଠେଇଥିଲି, ଆଉ ଆସିଲୁନି। ହଁ ଭାଇ, ତୁ ତ ବଡ଼ ଲୋକ, ଆଉ ଏଇ ଗରିବ ସାଙ୍ଗ କଥା।
ଆରେ ନାଇଁ ରେ ନାଇଁ, କାହିଁକି ସେମିତି ଭାବୁଛୁ? ସତ କହିବାକୁ ଗଲେ ସେଦିନ ହଠାତ୍ ଜରୁରୀ କାମରେ ମତେ ଦୁବାଇ ଯିବାକୁ ପଡ଼ିଲା। ଆଉ ଭାଇ, ତୋ ମିସେସଟା କେମିତି ବେ?
ହଁ ରେ ଭାଇ, ଈଶ୍ୱର ବଡ଼ ଲୋକ, ଠିକ ଲୋକଟା ଆଣି ମୋ ପାଖରେ ହାବୁଡ଼ି ଦେଇଛନ୍ତି।
ମୁଁ ଦେଖୁଛି ତୁ ଗୋଟେ ପରମ ସ୍ତ୍ରୀ ଭକ୍ତି ହେଇଗଲୁ ନା କଣ?
କଫି।
ଗାୟତ୍ରୀ, ଇଏ ହଉଛି ବାଦଲ, ମୋର ପିଲାବେଳ ସାଙ୍ଗ। ପିଲାବେଳ ନା ବେଷ୍ଟ ଫ୍ରେଣ୍ଡ ଥିଲା। ବାଦଲ, ଇଏ ହଉଛି ତୋ ଭାଉଜ।
ନମସ୍କାର ଭାଉଜ।
ଆରେ ଛିଡ଼ା ହେଲ।
ରୋମ ସାମ୍ରାଜ୍ୟର ବାଦଲ, ମୁଁ ବାଦଲ ମହାନ୍ତି।
ଏ କଣ କଲ ଗାୟତ୍ରୀ? ସାଙ୍ଗଟା ଦିନେ ଅଧେ ଘରକୁ ଆସିଥିଲା, ତା ଡ୍ରେସ ନଷ୍ଟ କରିଦେଲ। ଆରେ ଯାଅ, ଆଉ କଫି ନେଇ ଆସ। ଦେଖିଲୁ ବାଦଲ, ତୋ ଭାଉଜ କେତେ ନର୍ଭସ, କେତେ ସିମ୍ପଲ। କଫି କପଟା ଦଉ ଦଉ ତଳେ କିଣି ପକେଇଦେଲା। ଗର୍ବ ନାହିଁ, ଅହଙ୍କାର ନାହିଁ, ଛନ୍ଦ କପଟ ବୋଲି ଟିକେ ନାହିଁ। ରିଏଲି ମୁଁ ଏମିତିଆ ଗୋଟେ ଝିଅଟି ଖୋଜୁଥିଲି, ସତେ ଯେମିତି ସୁନା ମୁଣ୍ଡାଟି।
ସୁନା ମୁଣ୍ଡା, ସୁନା ମୁଣ୍ଡା ବୋଲି ତୁ ଯାହା କହୁଛୁ, ସେ ସୁନା ମୁଣ୍ଡା ନୁହେଁ ବିକାଶ, ଗୋଟେ ବେଙ୍ଗି ପିତ୍ତଳ।
ମାନେ?
କାଳ ନାଗୁନି ସାଜି ତୋ ବେକରେ ଗୁଡେଇ ହେଇଛି, ଆଉ ସୁଯୋଗ ମିଳିଲେ ନିଶ୍ଚୟ ତୋତେ ଚୋଟ ମାରିବ।
ବାଦଲ, ବାଦଲ,
ଗୋଟେ ବିଷାକ୍ତ ସାପକୁ ବିଷାକ୍ତ କରାଯାଇପାରେ, କିନ୍ତୁ ଗାୟତ୍ରୀ ଭଳି ଥାର୍ଡ ଗ୍ରେଡର ଝିଅକୁ ନୁହଁ।
ବାଦଲ, ତୁ କାହା ସାମ୍ନାରେ କଣ କହୁଛୁ ଚିନ୍ତା କରିପାରୁଛୁ ତ? ଗାୟତ୍ରୀ ବଦନାମ କରିବା ପାଇଁ ତୋର ଗୋଟେ ପ୍ଲାନ୍। ମିଛ, ସବୁ ମିଛ।
ଏ ବିକାଶ, ଏ ଦେଖ ଏ ଫଟୋ ଗୁଡାକୁ ତୁ ନିଜ ଆଖିରେ ଦେଖ। ଦୁର୍ଦାନ୍ତ ଅପରାଧ ରାଜା ସିଂ ସହିତ ତୋ ସ୍ତ୍ରୀର ମଧୁର ସମ୍ପର୍କକୁ ତୁ ନିଜ ଆଖିରେ ଦେଖ, ଆଉ ତାପରେ ମତେ କହ ଏସବୁ ମିଛ କି ସତ। ନେ ଦେଖ।
ମୁଁ ପାଗଳ ହେଇଯିବି ବାଦଲ, ଏ ଫଟୋ ଗୁଡ଼ା ଦେଖି ମୁଁ ପାଗଳ ହେଇଯିବେ। Let me do Badal, please.
ଆରେ ଆରେ, ଏତିକିରେ ଭାଙ୍ଗି ପଡୁଛୁ? ବଡ ଚାକିରି କରୁଛୁ, ମୋଟା ଅଙ୍କର ଦରମା ପାଉଛୁ, କେତେ ସୁନ୍ଦର ସୁନ୍ଦର ଝିଅ ତୋତେ ଅନେଇ ବସନ୍ତି। ଆବେ ଏଇଟାକୁ ଡାଇଭର୍ସ କରିଦେ, ତୁ ଦେଖିବୁ ସବୁ ଠିକ ହେଇଯିବ। ଆସେ ବିକାଶ, ବାୟ।
ତମ ସାଙ୍ଗ କୁଆଡ଼େ ଗଲେ? ସେ ଏତେ ଦିନ ପରେ ଆସିଥିଲେ, ଚା କଣ ନ ପିଇ ଚାଲିଗଲେ? ହଉ ଠିକ ଅଛି, ତମେ ପିଇଦିଅ। କଣ ହେଇଛି? ତମେ ଏମିତି ଗୁମାରି ଠିଆ ହେଇଛ? ଓ ନିଅ ନା, ଏ ଚାଟା ପିଇଦିଅ। ଓ ପିଅ।
ଆବେ ହାତ ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। ମୁଁ ତ ମୁଁ ଦେଖି ଚାହେଁ ନା। ଚାଲିଯାଅ।
ବିକାଶ, କଣ ହେଇଛି? ତମ ମୁଣ୍ଡ ଖରାପ ହେଇଗଲା ନା କଣ?
ହଁ, ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳ ହେଇଯାଇଛି, ପାଗଳ। ତୁମେ ମୋ ମୁଣ୍ଡ ଖରାପ କରିଦେଇଛ ଗାୟତ୍ରୀ, ତୁମେ ମତେ ପାଗଳ କରିଦେଇଛ। ହଁ, ପାଗଳ। କେବଳ ତୁମକୁ ବିଶ୍ୱାସ କରି ମୋ ଜୀବନର କାଚ ଘରଟା ଆଜି ଟୁକୁରା ଟୁକୁରା ହୋଇ ଭାଙ୍ଗି ଯାଇଛି ଗାୟତ୍ରୀ, ଟୁକୁରା ଟୁକୁରା ହୋଇ ଭାଙ୍ଗି ଯାଇଛି। ତମର ଗୋଟେ ସେକେଣ୍ଡ ରହିନି ମୁଁ ଆଦୌ ବର୍ଦାସ୍ତ କରିପାରିବିନି। ଚାଲିଯାଅ, ଚାଲିଯାଅ ତମର। I say get out.
ବିକାଶ, ଆରେ ତମେ ମତେ ଏକଥା କହିପାରୁଛ? ତମେ ମତେ ଟିକେ ବିଶ୍ୱାସ କଲନି?
ଗୋଟେ ନଷ୍ଟ ଚରିତ୍ର ପେଶାର କ୍ୟାରେକ୍ଟର ନେଇ ମୋ ଫ୍ୟୁଚରଟା ନଷ୍ଟ କରିବା ପରେ ଆଉ କଣ ଅଛି ଯେ ମୁଁ ବୁଝିବି?
ବିକାଶ, ନାଇଁ ବିକାଶ, ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଚରିତ୍ରକୁ ନେଇ ଏମିତି କଥାବାର୍ତ୍ତା କରନି।
କଲେଜ ଲାଇଫରେ କେତେ ଜଣ ଭଲ ପାଇଥିଲ,
ନା
କେତେ ଜଣଙ୍କୁ ମ୍ୟାରେଜ କରିବା କଥା ହେଇଥିଲ, କେତେ ଜଣଙ୍କ ବିଛଣାରେ ଶୋଇ ରଙ୍ଗୀନ ଜିନିଷରେ ମତୁଆଲା ହୋଇଥିଲ।
ନା ବିକାଶ, ନା, ଏସବୁ ମିଛ, ମିଛ, ମିଛ।
ସବୁ ଯଦି ମିଛ, ତାହେଲେ ଗୋଟେ ଦୁର୍ଦାନ୍ତ ଅପରାଧୀ ସହିତ ତୁମର ଏ କ୍ଲୋଜ ଫଟୋଟା ଆସିଲା କେମିତି? କୁହ, ଜବାବ ଦିଅ। କୁହ ଗାୟତ୍ରୀ, ଏସବୁ କଣ ମିଛ? ତୁମେ କଣ ତୁମର ସେ ଉଚ୍ଛୃଙ୍ଖଳତା ଛାତି ତଳେ ଜାକି ରଖି ଏ ଅପବାଦର ନିର୍ଲଜ ଇତିହାସକୁ ଲୁଚେଇ ଦେଇପାରିବ?
ନାଇଁ, ତମେ ସେମିତି କଥା କୁହନି।
ଆଉ ସତୀତ୍ୱ ସାର୍ଟିଫିକେଟ ହାସଲ କରିବା ପାଇଁ ଏ ସମାଜ କାଗଜ ପାଖରେ ତମେ ସଫେଇ ଦେଇପାରିବ? ଆଉ ତମ ଛାତି ଉପରେ ହାତ ଦେଇ କହିପାରିବ ଏସବୁ ମିଛ ନୁହେଁ ସତ ବୋଲି?
ହଁ ବିକାଶ, ଏସବୁ ମିଛ ନୁହେଁ, ସତ।
ନା ଗାୟତ୍ରୀ, ନା, ତୁମେ ଥରୁଟିଏ କହିଦିଅ ଗାୟତ୍ରୀ, ଏସବୁ ସତ ନୁହେଁ ମିଛ ବୋଲି କହିଦିଅ। ତାହା ନହେଲେ ପାଗଳ ହେଇଯିବି ଗାୟତ୍ରୀ, ହଁ ପାଗଳ ହେଇଯିବି।
ଏଇ ସାମାନ୍ୟ ଫଟୋ ଗୁଡାକ ଲାଗି ତମେ ଏମିତି ପାଗଳ ହେଇଯାଉଛ? ଅମଣିଷ ଅବାଟେ ଯାଉଥିବା ଗୋଟିଏ ଲୋକର ହାତ ଧରି ବାଟକୁ ଆଣିଲା ବେଳେ ଫଟୋ ଗୁଡାକ ଦେଖି ଏ ବାଦଲ କେମିତି ମତେ ବ୍ଲାକମେଲିଂ କରୁଛି, ତମେ କଣ ଏ କଥା କିଛି ହେଲା ବୁଝିପାରୁନ?
ଥାଉ, ତୁମର କୌଣସି ସଫେଇ ମୁଁ ଶୁଣିବାକୁ ଚାହେଁ ନା। ଆଜି ମୁଁ ଚାଲି ଯାଉଛି, ଆଉ କଲିକତା ଫେରିବା ବେଳକୁ ତୁମେ ଯେମିତି ଘର ଛାଡ଼ି ଚାଲି ଯାଇଥିବ। ମାଇଦେ
ଏଇ ବିକାଶ ଭାଇ, ଏ ଘର ଛାଡ଼ି ମୁଁ କୁଆଡେ ଯିବି? ବାପା ବୋଉ ଗୀତାକୁ ଛାଡ଼ି ମୁଁ ସତ କହୁଛି, ମୁଁ କୁଆଡେ ଯାଇପାରିବିନି, କୁଆଡେ ବି ଯାଇପାରିବିନି।
ଠିକ ଅଛି, ବାପା ବୋଉ ପାଇଁ ତୁମେ ବୋଉ ସାଜିପାର, ଗୀତା ପାଇଁ ସାଉତି ସାଜିପାର, କିନ୍ତୁ ମୋ ପାଇଁ ତୁମେ ମରି ଯାଇଛ।
ନା ବିକାଶ ଭାଇ, ମୁଁ ତୁମ ଗୋଡ଼ ଧରୁଛି, ତମେ ଏମିତି କଥା କୁହନି। ତମେ ଏମିତି କଥା କୁହନି।
ଛାଡ଼, ଛାଡ଼ିଦିଅ କହୁଛି। ଆବେ ହାତ।
ବିକାଶ,
ରେ ସମୟ ଫେରିଆ ଫେରିଆ ଟିକେ ପଛକୁ, ଫେରିଆ ଫେରିଆ ଟିକେ ପଛକୁ। ରେ ସମୟ, ରେ ସମୟ, ରେ ସମୟ, ରେ ସମୟ, ଫେରିଆ ଫେରିଆ ଟିକେ ପଛକୁ, ଫେରିଆ ଫେରିଆ ଟିକେ ପଛକୁ। ରେ ସମୟ, ରେ ସମୟ, ଫେରିଆ ଫେରିଆ ଟିକେ ପଛକୁ, ଫେରିଆ ଫେରିଆ ଟିକେ ପଛକୁ। ବିଧିର ବିଧାନ କେ କରିବ ଆନ, ବିଧିର ବିଧାନ କେ କରିବ ଆନ, କିଏ ବୁଝିବ ମୋର ମନକୁ, କିଏ ବୁଝିବ ମୋର ମନକୁ। ରେ ସମୟ, ରେ ସମୟ, ରେ ସମୟ, ରେ ସମୟ, ଫେରିଆ ଫେରିଆ ଟିକେ ପଛକୁ।
ତୁ କାନ୍ଦୁଛୁ ମା? କଣ ହେଇଛି ମା, ମତେ କହିବୁନି?
ନାଇଁ ବାପା, ସେ କିଛି ନୁହେଁ ବାପା, ସେ କିଛି
ମୋ ମୁହଁକୁ ଥରେ ଚାହିଁଲୁ ମା। ଏଇ ବୁଢ଼ା କେଇ ଦିନ ଭିତରେ ଆପଣାର କରିଦେଇଥିବା ଏଇ ବୁଢ଼ା ପୁଅଟାର ରାଣ ଯଦି କହିପାରିବୁ ମା, ତୋର କିଛି ହେଇନି ବୋଲି?
ବାପା,
ଦୀର୍ଘ 40 ବର୍ଷ କାଳ ଛାଟ ଧରି ଶିଖେଇ ଆସିଥିବା ଚଗଲା ପିଲାଟା ଭଳି ତୁ କଣ କହିଦେଇ ପାରୁନୁ ମା? ସତ କହିବାକୁ କିଆଁ ଡରିବି?
ବାପା, ମତେ କିଛି ପଚାରନ୍ତୁନି ବାପା, ମୁଁ ଆପଣଙ୍କୁ କିଛି କହିପାରିବିନି, କିଛି ବି କହିପାରିବିନି।
ମୁଁ ଜାଣେ ତୁ କିଛି କହିପାରିବୁନି। ଗ୍ରିଲ ସେପଟେ ଛିଡ଼ା ହୋଇ ମୁଁ ସବୁ ଶୁଣିଛି ରେ ମା, ସବୁ ଶୁଣିଛି।
ବାପା,
ତଥାପି ହାତ ଦେଇନି ଯେ ଏଇ ଶଶାଙ୍କ ଦାସର ଗାଲରେ ଗୋଟେ ଶକ୍ତ ଚାପୁଡ଼ା ମାରି ଦେଇଛି। ଖାଲି ଟୁରରେ ଘରେ ଯାଉଛି ବୋଲି କିଛି ନ କହି ଚୁପ୍ ରହିଗଲି ରେ ମା। ସେଇ ବଦମାସ ଟୋକାଟା ଫେରିଲା ପରେ ତୁ ଦେଖିବୁ ମା, ଏତେ ଦିନ ହେଲା ସାଇତି ରଖିଥିବା ସେଇ ବେତନାକୁ ତା ପିଠି ଉପରେ ଫଟେଇ ନ ଦେଇଛି।
ନାଇଁ ନା ବାପା, ନାଇଁ, ଆପଣ ସେମିତି କୁହନ୍ତୁନି ବାପା। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାପା, ଆପଣ ସେମିତି କୁହନ୍ତୁନି ବାପା। ବାପା ମାଙ୍କର ଆଶୀର୍ବାଦ ପୁଅ ଝିଅଙ୍କର ମଙ୍ଗଳ ହୁଏ, ଆଉ ଆଖିରେ ଲୁହ ଗଡ଼େଇଲେ।
ମୁଁ ଆଉ ପାରୁନି ରେ ମା, ମୁଁ ଆଉ ପାରୁନି। ମୋ ଧୈର୍ଯ୍ୟର ବନ୍ଧ ଆଜି ଭାଙ୍ଗି ଯାଇଛି। ନା କିଛି କହିପାରୁଛି ନା କିଛି କରିପାରୁଛି। ହେଲେ ଗୋଟେ କଥା କହିବି ମା?
କୁହନ୍ତୁ ବାପା, କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଏଇଠି କେହି ନାହାନ୍ତି, ତୁମର ଝିଅ, ତୁମର ବୋହୂ ଆଉ ତୁମର ମା। ଏହି ବୁଢ଼ା ପୁଅଟାର ମୁଣ୍ଡ ଛୁଇଁ କଥା ଦେ ମା, ଯେତେ ଦୁଃଖ କଷ୍ଟ ଆସିଲେ ବି ସବୁ ଦୁଃଖ କଷ୍ଟକୁ ଛାତିରେ ଚାପି ଖାଲି ତୁ ଆମ ଆଗରେ ଟିକେ ହସିବୁ। ଦେ ମା, ମୋ ମୁଣ୍ଡ ଛୁଇଁ କଥା ଦେ।
ନାଇଁ ବାପା ନାଇଁ, ଆପଣ ଏମିତି କଣ କହୁଛନ୍ତି? ମା କଣ କେବେ ପୁଅର ମୁଣ୍ଡ ଛୁଇଁପାରେ? ବାପା, ମୁଁ ସତ କଥା କହୁଛି, କେତେ ଦୁଃଖ ଝଡ଼ ଆସିଲେ ମଧ୍ୟ ମୁଁ ସବୁ କିଛି ସହି ନେଇ ଆପଣଙ୍କ ପାଖରେ ଏମିତି ହସୁଥିଲି। ଆପଣ ମତେ ଏତିକି ଆଶୀର୍ବାଦ କରନ୍ତୁ ବାପା, ମତେ ଏତିକି ଆଶୀର୍ବାଦ କରନ୍ତୁ।
ବୋହୂ।
ଫେରିଆ ଫେରିଆ ଟିକେ ପଛକୁ ସମୟ।
ରାଜାକୁ ଛାଡ଼ି ଦିଆଯାଏ ନାହିଁ। ପୋଲିସ କଷ୍ଟଡି ରାଜା ଟ୍ରିଟମେଣ୍ଟ ହେଉଥିବା ବେଳେ ମେଡିକାଲରୁ ସେ ଫେରାର ହେଇଯାଇଛି। ନୋ, ନେଭର। ଏଭଳି ଗୋଟେ ଚାଲ ଖେଳି ତୁ ଫସିଯିବା ଚେଷ୍ଟା କରନା ବିଜୟ। ମୁଁ ପଚାରୁଛି, ରାଜା ସିଂହ ଧରିବା ପାଇଁ ଇମ୍ପୋର୍ଟାନ୍ସ ନ ଦେଇ ଲାଲା ଅଙ୍କଲକୁ ସେ ପୁରୁଣା କେସ୍କୁ ରିଭ୍ୟୁ କରାଯାଉଛି କାହିଁକି? ପୁରୁଣା କେସ୍କୁ ରିଭ୍ୟୁ ନ କଲେ ଅପରାଧୀମାନଙ୍କର ଲମ୍ବା କ୍ୟୁ ଭିତରେ କ୍ରାଇମ୍ ଡ୍ରାମାର ଖଳନାୟକଟା ସବୁଦିନ ପରଦାର ଅନ୍ତରାଳରେ ରହିଯିବ ଭାଇ। ମାନେ? ଆଉ ତୁମେ ଦେଖିବ ଭାଇ, ଖୁବ୍ କମ୍ ଦିନ ଭିତରେ ସେ ଖଳନାୟକଟା ହାତରେ ହାତକଡ଼ି ଆଉ ପାଦରେ ବେଡ଼ି ପିନ୍ଧି ଗୋଟେ ଅନ୍ଧାର ସେଲ୍ ଭିତରେ ପଡ଼ି ଛଟପଟ ହଉଥିବ।
କମାଲ! ଶାସନ କରିବାର ରୁଟ ବାଟଟା ଧରି କ୍ଷମତା ନିଶାଟା ତତେ ଅନ୍ଧ କରିଦେଇଛି ବିଜୟ। ଆଉ ଯେତେବେଳେ ସେଇ ଅନ୍ଧ ହାତରୁ ବାଟିଟା ଖସିଯିବ, ସେତେବେଳେ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
ମୋ କଥା ଚିନ୍ତା କରିବା କାହାର ଦରକାର ନାହିଁ। କୁହୁଡ଼ିରେ କେବେ ପହଁରିବାକୁ ଚେଷ୍ଟା କରନା ଲାଲା ଅଙ୍କଲ। ନଈରେ ସିନା ପହଁରିଲେ କୂଳ କିନାରା ପାଇଯିବ, କିନ୍ତୁ ନଈ ଭଳି ଦେଖାଯାଉଥିବା ସେ କୁହୁଡ଼ିରେ ପହଁରିଲେ ତୁମେ ଦିନେ ଆକାଶରେ ପଡ଼ି ନିଶ୍ଚିହ୍ନ ହେଇଯିବ।
ନଈ କୁହୁଡ଼ି, କୁହୁଡ଼ି ନଈ।
ନଈ କୁହୁଡ଼ି, କୁହୁଡ଼ି ନଈ, କମାଲ! ତୁମେ ମାନେ ଏମିତି ନଈ କୁହୁଡ଼ି ଆଉ କୁହୁଡ଼ି ନଈ ହୋଇ କିଛି କୂଳ କିନା।
ସେ ନିଆଁରେ ମୋ ପୁଅ ଝିଅ ପୋଡ଼ିଗଲେ ମୋ ଘର ଜଳିଗଲା। ନାଇଁ,
ଓ ମାଇ ଗଡ୍, ନିଆଁକୁ ଦେଖିଲେ ମାଉସୀ ଏମିତି ସେନ୍ସ ହରାଉଛନ୍ତି କାହିଁକି? ଚାଲ ମାଉସୀ ଚାଲ, ତୁମକୁ ମେଡିକାଲ ନେଇଯିବି, ତୁମେ ନିଶ୍ଚୟ ଭଲ ହେଇଯିବ ମାଉସୀ।
କମାଲ! ଉତ୍ତର ଆକାଶକୁ କମାଲ କରି ଲୁ ମାଡ଼ି ଆସୁଛି, ଲୁ।
ଲୁ? ଲୁ କଣ ଅଙ୍କଲ?
ଗୋଟାଏ ଅଗ୍ନିଝଡ଼।
ହାତ ଭାଇ, ଆପଣ ଆସି ଏଠି, ଆମେ ସିଆଡ଼େ ଖୋଜି ଖୋଜି ବେକା ମାରିଗଲୁଣି ଆଜ୍ଞା।
କଣ ହେଇଛି ଜଗବନ୍ଧୁ?
କଣ ନ ହେଇଛି ସେ କଥା ପଚାରୁନାହାନ୍ତି ଆଜ୍ଞା। ସେ ରେଞ୍ଜରଟା କଲିକତା ମିଟିଂ ଯିବ କଣ, ପୋଲିସ ନେଇ ପରା ଆମ କାଠ କଥା ସିଜ୍ କରିଦେଇଛି।
What?
ସେ ଇନ୍ସପେକ୍ଟରଟା ତିନି ଚାରି ପ୍ଲାଟୁନ ଫୋର୍ସ ପଠେଇ ଆମର ସବୁ ବାଟ ବନ୍ଦ କରିଦେଇଛି। ଆମ ଖୋଜି ବୁଲୁଛି ସାର୍।
ଅଙ୍କଲ, ରାଜା ସିଂ ରକ୍ତରୁ ଫୋପାଡ଼ି ସାହେବ।
ଆପଣ ମରିଗଲେ ରେଞ୍ଜର ସାହେବ।
ନାଇଁ, ଏଇଟା କଣ ଦେଖିପାରୁଛ?
କଣ?
ଏଇଟା ହଉଛି ରେଞ୍ଜର ବିକାଶ ଦାସର ଟୁର ପ୍ରୋଗ୍ରାମ।
ଟୋଲ ପ୍ରୋଗ୍ରାମ?
ଆଜି ରାତି ଠିକ 11 ଷ୍ଟେସନ ଆଡ଼କୁ ତା ଜିପ୍ଟା ଗଡ଼ି ଗଡ଼ି ଯାଉଥିବ।
ରାତି 11 ଗଡ଼ି ଗଡ଼ି ଯାଉଥିବ।
ଆବେ, ଘାଟି ଏରିଆରେ ସେଇ ପଟାପୋଲ ଉପରେ ଡିନାମାଇଟ କଲେ ସେଇ ରେଞ୍ଜରଟାକୁ ସ୍ମାଶ କରିଦେବେ।
ପୋଲିସ ଯେପରି ଭାବେ ଆମକୁ ସନ୍ଦେହ କରୁଛି ଅଙ୍କଲ।
ନୋ ବାଦଲ, ନୋ। ରାଜା ଗୁଣ୍ଡା ପାଇଁ ପାଗଳି ହେଇଥିବା ଗାୟତ୍ରୀ ବିକାଶ ଦାସକୁ ମ୍ୟାରେଜ କରିସାରିବା ପରେ ପ୍ରତିଶୋଧ ନବା ମନରେ ରାଜାର ମନଟା ଖୋଜି ବୁଲୁଥିବ। ଆଉ ସେଇ ସୁଯୋଗକୁ ହାତ ଛଡ଼ା ନ କରି ସାମ୍ବାଦିକମାନଙ୍କୁ ଜଣେଇଦେଲେ କାଲି ସକାଳୁ ସକାଳୁ ଖବର କାଗଜ ଗୁଡାକ ଚିତ୍କାର କରି କହିବେ, ରାଜା ସିଂ ବିକାଶ ଦାସକୁ କମାଲ କରିଦେଇଛି।
କାହିଁକି ଲୁଚିଲେ? ପତ୍ର ଖାଇଛି ନା ଖାଇଛି?
ଆବେ ଯା ଯା, ସେ ନାଲି ଆଖି ଗୁଡାକ ଆଉ କାହାକୁ ଦେଖିବୁ। ମୁଁ ଯାହା ଭାବିଥିଲି ତୁ ସବୁ ପଛ କଥା ଭୁଲି ମଣିଷ ହବୁ, ମେହନତ କରି ବଞ୍ଚିବୁ, କିନ୍ତୁ ତୁ କଣ କଲୁ? ମୋର ସବୁ ଆଶା ପରିଶ୍ରମକୁ ବୃଥା କରିଦେଲୁ। ମୁଁ ଯାହା ଶୁଣିଥିଲି ସେସବୁ ମୁଁ ଆଜି ବିଶ୍ୱାସ କରୁଛି। ବିଛୁଆତି ଗଛକୁ ତୁଳସୀ ବଣରେ ଲଗେଇଲେ ସେ ବିଛୁଆତି ହେଇ ରହେ।
ତିତିଲି, ସେମିତି କଥା ଏ ରାଜା ଆଗରେ କହିବୁନି। କଣ କରିଛୁ ମୁଁ? କଣ କରିଛୁ?
ତୁ ଯଦି ମୋ ଛାତିରେ ଭୁଜାଲି ବସେଇ ଦେଇଥାନ୍ତୁ ତାହେଲେ ସେଇଟା ବରଂ ଭଲ ହେଇଥାନ୍ତା, କିନ୍ତୁ ଗୋଟିଏ ନିରୀହ ଝିଅ ସହିତ ବିଶ୍ୱାସଘାତକତା କରିଛୁ। କହ ରାଜା, ତୁ କାହିଁକି ପୁଣି ମଣିଷ ମାରିଲୁ? କାହିଁକି ଭୁଜାଲି ଧରିଲୁ? ଜବାବ ଦେ ରାଜା, ଜବାବ ଦେ।
ତୁ କଣ ସବୁ କହିଯାଉଛୁ? ତୋ କଥା ମୁଁ କିଛି ବୁଝିପାରୁନି।
କଣ କହିଲୁ? ମୁଁ କଣ କହୁଛି ତୁ କିଛି ବୁଝିପାରୁନୁ? ଏଇ ନେ ଦେଖ, ଏ ପେପରରେ ଆଜି କଣ ବାହାରିଛି। ଗାୟତ୍ରୀର ସ୍ୱାମୀ ବିକାଶ ଦାସକୁ ମର୍ଡର କରିଛି ବୋଲି କେମିତି ବଡ ବଡ ଅକ୍ଷରରେ ଛପା ହେଇଛି। ଠିଆ ହେଇଛୁ କଣ ବେ? ନେ ଦେଖ।
ଏସବୁ ମିଛ ଲୋ ତିତିଲି, ଏସବୁ ମିଛ।
କଣ କହିଲୁ? ଏସବୁ ମିଛ ଆଉ ତୁ ଏକା ସତ ନୁହେଁ?
ନାଇଁ ଲୋ ତିତିଲି, ତୁ ମତେ ବିଶ୍ୱାସ କର।
କଣ କହିଲୁ? ବିଶ୍ୱାସ କରିବି ପୁଣି ତତେ, ତୋ ଭଳି ଗୋଟିଏ ଗୁଣ୍ଡା ବଦମାସକୁ? ମୁଁ ଜାଣିଛି ତୋ ମନରେ ଜଳୁଥିବା ନିଆଁକୁ ଲିଭେଇବାକୁ ଯାଇ ତୁ ବିକାଶ ଦାସକୁ ମର୍ଡର କରିଛୁ। ଗାୟତ୍ରୀର ସ୍ୱାମୀକୁ ତୁ ମର୍ଡର କରିଛୁ ତୁ।
ଓ ଡୋନା, ତୁ ବନ୍ଦ କର, ଏସବୁ ବନ୍ଦ କର। ଏଇ ଦେଖ, ଏ ରାଜାର ହାତ ଆଉ ଗୋଡ଼ ଆଉ ଏ ପିଠିକି ଦେଖ, ସେମାନେ କେମିତି ଗୋରୁ ଗାଈ ଭଳି ବାଡ଼େଇ ମୋ ଗଣ୍ଠି ପଟେଇ ଦିଅନ୍ତି।
ରାଜା,
ଏଇ ଦେଖ, ସେମାନେ କେମିତି ଲହୁ ଲୁହାଣ କରି ମାରିଛନ୍ତି।
ରାଜା, କିନ୍ତୁ ରାଜା,
କଣ ପାଇବି, କଣ ପାଇଁ? ଖାସ୍ ସେଇ ମ୍ୟାଡମଟା ପାଇଁ ମୁଁ ସବୁ ସହିଯାଇଛି ଲୋ ତିତିଲି। ସେ ମଣିଷ ମରା ରାଜାଟା ମୋ ଭିତରେ କେବେଠୁ ମରିଯାଇଛି। ଆଉ ଯିଏ ତୋ ସାମ୍ନାରେ ଠିଆ ହେଇଛି ସେ ବେଇମାନ ନୁହେଁ କି ବିଶ୍ୱାସଘାତକତା ନୁହେଁ ବେ, ସଚ୍ଚା ଇମାନଦାର।
କିନ୍ତୁ ତୋ ନାଁରେ ଖବର ସମ୍ଭବ ହେଲା କେମିତି?
ସମ୍ଭବ ଅସମ୍ଭବ ମତେ କିଛି ପଚାରିଲ ତିତିଲି, କିଛି ପଚାରନା। ତୋ କଥାଟା ଶୁଣିଲା ବେଳକୁ ମୋ ଭିତରେ ମରିଯାଇଥିବା ସେଇ ପୁରୁଣା ରାଜାଟା ପୁଣି ଚେଇଁ ଉଠୁଛେ।
ତୁ ଆଉ ସେ ଭୁଲ କରିବୁନୁ। ମୁଁ ତତେ ଆଉ କୁଆଡେ ଛାଡି ଦେଇପାରିବିନି। ତୁ ଏଇଠି ରହିବୁ, ତୁ ପୁଣି ମଣିଷ ହବୁ।
ନାଇଁ ମ୍ୟାଡ଼ାମ। ପୋଲିସ ତିତିଲି, ଏ ତିତିଲି, ତୁ ମତେ ଛାଡ଼ିଦେ ତିତିଲି।
ରାଜା,
ପୋଲିସ ଆସିଲେ ସବୁ ଗୋଳମାଳ ହେଇଯିବ ଛାଡ଼େ ତିତିଲି, ଛାଡ଼େ କହୁଛି।
ନା ରାଜା। ରାଜା।
ଏଇ, କିଏ ତୁ? ମୁଁ ପଚାରୁଛି, କିଏ ତୁ?
ମୁଁ ଗୋଟେ ଝିଅ ପିଲା।
ବାह, ସୁନ୍ଦର ଆନ୍ସର। ମୁଁ କିନ୍ତୁ ଦୂରରୁ ଦେଖିଛି ରାଜା ସିଂ ସହିତ ତୁ ଏଠି କଥା ହଉଥିଲୁ। କହ, ତା ସହିତ ତୋର ସମ୍ପର୍କ କଣ?
ଯଦି କିଛି ନ କହେ?
ଏଇ, ସଂଯତ ହେଇ କଥାବାର୍ତ୍ତା କର। ପୋଲିସ କଷ୍ଟଡିରୁ ଯେଭଳି ଭାବରେ ରାଜା ସିଂ ଫେରାର ହେଇଗଲା, ଆଉ ବିକାଶ ଦାସକୁ ମର୍ଡର କରିଥିବା ସନ୍ଦେହରେ ମୁଁ ତାକୁ ଖୋଜି ବୁଲୁଛି। ଆଉ ତା ସହିତ ତୋର ସମ୍ପର୍କ ଜାଣି ସାରିବା ପରେ ମୋ ସହିତ ତୋତେ ଥାନାକୁ ଯିବାକୁ ପଡ଼ିବ।
ଏ ପୋଲିସ ବାବୁ, ଫୁଟ ଫୁଟ ଫୁଟ। ଏ ତିତିଲି ପୋଲିସ କି ଡରିବା ଝିଅ ନୁହେଁ। ତୋ ଭଳି କେତେ ପୋଲିସ ଅଫିସରକୁ ଏ ତିତିଲି ତା ବେଣୀର ହଲେ କଚା।
ଏ, ଭଲରେ ଭଲରେ ଯିବୁ ନା ଘୋଷାରି ଘୋଷାରି ନେଇଯିବି?
ଏ, ବେଶୀ ଝାମେଲା କରିବୁ ତ ତାହେଲେ ତୁ ମତେ ଏଠି ଏକୁଟିଆ ଦେଖି ଟଣା ଉଟରା କରୁଥିଲୁ ବୋଲି ମୁଁ ଗାଁ ଲୋକଙ୍କୁ ପାଟି କରି ଡାକିବି। ତାପରେ ଯାହା ହବ ସମ୍ଭାଳିବୁ ତ?
ବଡ଼ ସାଂଘାତିକ ଝିଅ ଦେଖୁଛି। ଆଚ୍ଛା, ତୋ ନାଁ କଣ? କଣ ତୋର ପରିଚୟ?
Honorable CBI Director has directed me to act this open the crime drama of me Lala Jagdev and Raja Singh and I myself, CBI Inspector Miss Alka Saxena.
Madam, ଯେଭଳି ଭାବରେ ରାଜା ସିଂ ବିକାଶ ଦାସକୁ ମର୍ଡର କଲା ଆଉ ପୋଲିସ କଷ୍ଟଡିରୁ ଫେରାର ହେଇଗଲା, ସେଥିପାଇଁ ମୋତେ ହୁଏତ ସସ୍ପେଣ୍ଡ କି ଟର୍ମିନେଟ୍ କରାଯାଇପାରେ madam.
Don't worry, Mister Choudhury. Raja Singh ଛାଡ଼ିଦେଲେ ବୋଲି ତମେ ହୁଏତ ଆଶ୍ଚର୍ଯ୍ୟ ହେଇପାର, କିନ୍ତୁ ରାଜା ବର୍ତ୍ତମାନ ମୋ କଷ୍ଟଡି ଭିତରେ। କେବଳ ରାଜା ସିଂ ଏକା ନୁହେଁ, ଆଉ କେତେ ଜଣ ଭଦ୍ରମୁଖା ପିନ୍ଧି ଗ୍ରେଟ୍ ଗ୍ରେଣ୍ଡ ମାନଙ୍କୁ ଆମକୁ ଧରିବାକୁ ହେବ।
ମ୍ୟାଡାମ।
ଆଉ ମୁଁ ମଧ୍ୟ ସିଓର ଯେ ବିକାଶ ଦାସକୁ ରାଜା ସିଂ ମର୍ଡର କରିନି, ହୁଏତ ଲାଲା ଜଗଦୀପ ମର୍ଡର କରିଥାଇପାରେ।
ନୋ ମ୍ୟାଡାମ, ନୋ। ଲାଲା ଜଗଦେବ ବିକାଶ ଦାସଙ୍କର ଶ୍ୱଶୁର ଯେତେବେଳେ, ଏକଥା କିପରି ସମ୍ଭବପର ମ୍ୟାଡାମ?
ମୁଁ କିନ୍ତୁ ବିକାଶ ଦାସ ବିରୁଦ୍ଧରେ ଲାଲା ଜଗଦେବର କେତେକ ଆପତ୍ତିଜନକ କାଗଜପତ୍ର ଫରେଷ୍ଟ ଗାର୍ଡ ଜଗବନ୍ଧୁ ସେନାପତି ପାଖରୁ ଜବତ କରିଛି। କିନ୍ତୁ ତମ ବଡ ଭାଇ ବାଦଲ ଚୌଧୁରୀ ଆଉ ଲାଲା ଜଗଦେବର ଟେଲିଫୋନରେ ଡିସ୍କସନ ଟେପିଂ ମୁଁ କରିଛି। ଆଉ ମୋର ଯାହା ଅନୁମାନ, ଏ ମର୍ଡର କେବଳ ଲାଲା ହିଁ କରିଥାଇପାରେ।
ଏ ମର୍ଡର କେସ୍ର ଆଉ ଗୋଟେ ଥିଲେ ମଧ୍ୟ ପୋଲିସ ନଜରକୁ ଆସିଛି ମ୍ୟାଡାମ।
What?
ବିକାଶ ଦାସର ମର୍ଡର ଖବର ପାଇ ସେ ସ୍ପଟ ମୁଁ ନିଜେ ଇନକ୍ୱାରି କରିଥିଲି। ଆଉ ଆକ୍ସିଡେଣ୍ଟ ସ୍ପଟରେ ତାଙ୍କ ଜିପ୍ଟା ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିବା ବେଳେ ଅଧାପୋଡ଼ା ଅବସ୍ଥାରେ ଡାହାଣ ହାତର ଗୋଟେ ପାଦ ଆଉ ବାଁ ଗୋଡ଼ର ଗୋଟେ ପାପୁଲି ମିଳିଥିଲା।
ବାଁ ପାଦ ଆଉ ପାପୁଲି? କଣ ତମେ କହୁଛ ଇନ୍ସପେକ୍ଟର?
ଆଉ ଫରେନ୍ସିକ ଲାବୋରେଟୋରୀ ଟିମ୍ ମଧ୍ୟ କିଛି ସମୟ ମଧ୍ୟରେ ଆସି ପହଞ୍ଚିବ। ଲାବୋରେଟୋରୀ ରିପୋର୍ଟ ମିଳିବା ପରେ ପ୍ରକୃତରେ ଧରା ପଡ଼ିବ ସେ ପାଦ ଆଉ ପାପୁଲି ଆକ୍ଚୁଆଲି ବିକାଶ ଦାସ ନା ଆଉ କାହାର। ମୁଁ ଆସୁଛି ମ୍ୟାଡ଼ାମ।
ରିପୋର୍ଟ ଆସିଲା ପରେ ପୋଲିସ ପାଖକୁ ପ୍ରକୃତ ରହସ୍ୟଟା ଜଣାପଡ଼ିବ। କିନ୍ତୁ ଗାୟତ୍ରୀର ଅବସ୍ଥା କଣ ହଉଥିବ ମୁଁ କିଛି ଚିନ୍ତା କରିପାରୁନି।
ମୁଁ ଯିବି, ମୁଁ ସେ ରାଜା ପାଖକୁ ଯିବି। ଯିଏ ମୋ ହାତରେ ଗୋଟା ପଥର ସେଥିରେ ଚଢେଇ ଦେଇକିରି ମୁଁ ତାକୁ କେବେ ଛାଡ଼ିବିନି।
ବୋହୂ।
ଦେଖ ବାପା, ତମ ବୋଉର ଏ ବେଶଟାକୁ ଟିକେ ଭଲ କରି ଦେଖ। ବାପା, ସଜ ସକାଳେ ତମ ପାଦ ଧୋଇ ପାଣି ନେଲା ବେଳେ ତମେ ପୁରା କୋଟି ପରମାୟ ହଉ ବୋଲି ଭଗବାନଙ୍କୁ ଡାକୁଥିଲ। ଶଙ୍ଖା ସିନ୍ଦୁର ତାର ବଜ୍ର ହଉ ବୋଲି ତମେ ପୁରା ଠାକୁରଙ୍କୁ କହୁଥିଲ। ଦେଖ ବାପା, ତମ ବୋଉର ଏ ଖାଲି ହାତଟାକୁ ଟିକେ ଭଲ କରି ଦେଖିଦିଅ।
ମୁଁ ଆଉ ପାରୁନି ରେ ମା, ମୁଁ ଆଉ ପାରୁନି। ତୋର ଏଇ ଖାଲି ହାତ ଖାଲି ମୁଣ୍ଡଟାକୁ ମୁଁ ଆଉ ଚାହିଁପାରୁନି।
ଆମର ଏସବୁ କଣ ହେଇଗଲା ବାପା? ଆମର ଏସବୁ କଣ ହେଇଗଲା? ଆମର ସେ ହସ ଖୁସିର ସଂସାରଟା କୁଆଡେ ପଳେଇଗଲା?
ଏ ଗୀତା, ଏଇ ସଙ୍ଗାତଟାକୁ ସାହସ କରିବୁ ବୋଲି ସେଦିନ ତୁ କେତେ ଅଳି କରୁଥିଲୁ। ଏଇ ସଙ୍ଗାତ ମୋର ହସ ଦେଖିବୁ ବୋଲି ତୁ ଏଇ ଘରେ କେତେ ଜୋର ପାଟି।
କହୁଥିଲୁ, ଆଜି ଆମର କଣ ହେଇଗଲା ଲୋ? ଆଜି ଆମର କଣ?
ବାବୁ, ବାବୁ, କୁନିମା,
ତନି କାକା।
ଏସବୁ କଣ ଦେଖୁଛି? ନାଇଁ ନାଇଁ, ମୁଁ କଣ ଶୁଣୁଛି? ଏସବୁ କଣ ଶୁଣୁଛି?
ଦେଖ କାକା, ତମେ କୁନିମାର ବିଧବା ବେଶଟାକୁ ଟିକେ ଭଲ କରି ଦେଖି।
ନାଇଁ କୁନିମା, ନାଇଁ, ତୁମର ଏବେ ସବୁ ଦେଖିପାରିବିନି। ହେ ଆକାଶ, ତୁ ଖଣ୍ଡ ଖଣ୍ଡ ହେଇ ଝଡ଼ି ପଡ଼େ। ହେ ବସୁଧା, ତୁ ଦି ଫାଳ ହେଇ ଫାଟିଯା। ବାବୁ, ଓ ବାବୁ, ଏସବୁ ହେଲା କେମିତି? ପଥର କେବେ କଣ ଜବାବ ଦିଏ ଜନେଇ? ଏଇ କଥାଟା ଶୁଣିଲା ବେଳଠୁ ମୋ ଛାତିଟା ପଥର।
ରହୁଛି। ଜୟ କଳା, ଜୟ କଳାର ଉଦ୍ୟୋକ୍ତା। ନମସ୍କାର।
ବହୁତ ଛୋଟ ଗାଁ, ଛୋଟ ଗାଁ ହେଲେ ମଧ୍ୟ ମୁଁ ଆମର ବାବୁଲା ଭାଇନାଙ୍କୁ ଅନୁରୋଧ କରୁଛି, ସେ କିଛି କହିବେ।
ଆମର ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ସମାଜସେବୀ ଶ୍ରୀ ନରେନ୍ଦ୍ର ଦଳେଇ ଆମ ଗହଣରେ ଆଜି ପହଞ୍ଚନ୍ତି। ଏ ଗ୍ରାମ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛି। ଭାଇନା ଏବେ କହୁଥିଲେ ଯେ ତାର ଡ୍ରାଇଭର ନଥିଲେ, ସେଥିପାଇଁ ବିଳମ୍ବ ହେଲା। ତଥାପି ସେ ନିଜେ ଡ୍ରାଇଭିଂ କରିକି ଆସିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପିଲାମାନଙ୍କର ଆଗ୍ରହରେ କିଛି କିଛି କଳା ବଜାୟ ରଖିଛନ୍ତି। ଆଉ ପ୍ରତି ବର୍ଷ ନହେଲେ ମଧ୍ୟ 2 ବର୍ଷ ଥରେ ପିଲାମାନେ ବାହାରି ଗାଁକୁ ଉତ୍ସାହିତ କରୁଛନ୍ତି। ଆପଣମାନେ ସମସ୍ତେ ମିଳିମିଶି ଆଉ ପାଟିତୁଣ୍ଡ ନକରି ଶାନ୍ତି ଶୃଙ୍ଖଳାର ସଙ୍ଗେ ନାଟକଟିକୁ ଉପଭୋଗ କରି ଦେଖିବେ।
ମୁଁ ସମୟ ଅନ୍ତରୀକ୍ଷର ପରସ୍ତ ପରସ୍ତ ମୁହୂର୍ତ୍ତକୁ ଭେଦ କରି ଆଗେଇ ଚାଲୁଥିବା ବିଶାଳ ମହାକାଳ। ମୁଁ ଶୁଣିଛି ଏ ପୃଥିବୀ ପୃଷ୍ଠରେ ମାନବ ଜାତିର ପ୍ରଥମ ପାଦ ଥାପିବାର ସ୍ୱର। ଦେଖିଛି ମାନବର ବିକାଶ ଓ ମେଧାର ଉନ୍ମୁକ୍ତ ପରିପ୍ରକାଶକୁ। ଦେଖିଛି ବି ଘନ ଜଙ୍ଗଲ ଭିତରେ ପକ୍ଷୀର କାକଳି, ଝରଣାର ଝରଝର ନାଦ, ପବନର କୁହୁତାନକୁ ମନ ଭରି ଉପଭୋଗ କରୁଥିବା ସେଇ ଆଦିମାନବକୁ। ନିଜର ମନୋରଞ୍ଜନ ଓ ଖୁସି ପାଇଁ ସେ ଆବିଷ୍କାର କରିଥିବା ଅବଧ୍ୟ ସ୍ୱରକୁ।
ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ।
ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
यदा यदा हि धर्मस्य